ଆଉ ଗୋଟିଏ ଦିନ ପରେ ସାରା ଦେଶ ପାଳିବ ସ୍ୱାଧୀନତା ଦିବସ। ଅଗଷ୍ଟ 15 ପୂର୍ବରୁ ସାରା ଦେଶରେ ଜାତୀୟତା ଭାବ ସୃଷ୍ଟି ପାଇଁ ସାରା ଦେଶରେ ତ୍ରିରଙ୍ଗାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଏହି କ୍ରମରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରୁ ଏହି ସାଇକେଲ ଶୋଭାଯାତ୍ରା ସାରା ବୌଦ୍ଧ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ସଫେଇ ଅଭିଯାନ ସହିତ ନିଶାମୁକ୍ତି ପାଇଁ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ନିଶାମୁକ୍ତି ପାଇଁ ଏକ ଶପଥ ପାଠ ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତା ଏବଂ ଜାତୀୟତାକୁ ନେଇ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ପ୍ରବୀଣ କୁମାର ଦାସ ସଂଯୋଜନା କରିଥିଲେ।
ଆମର ବୌଦ୍ଧ ଜିଲ୍ଲାରେ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅଣ୍ଡରରେ ବିଭିନ୍ନ ପ୍ରୋଗ୍ରାମ ରଖାହେଇଛି। ଆଉ ଏସ୍ଡିଏମ୍ କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ ମିଟିଂ ହେଇକରି ବିଭିନ୍ନ କାର୍ଯ୍ୟକ୍ରମ ସ୍ଥିର କରାହେଇଛି। ଏଥିରେ CDO sir, sub collector sir ଆଉ ADM sir, ଆମର ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି। ପ୍ଲସ୍ ଆମର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଯୋଗଦାନ କରୁଛନ୍ତି ଏହି ପ୍ରୋଗ୍ରାମରେ। ତ ଗତକାଲି ଆମର ପଦଯାତ୍ରା ଥିଲା ଏବଂ ଆଜି ସାଇକେଲ ର୍ୟାଲି ଅନୁଷ୍ଠିତ ହେଉଛି। ତ ସ୍କୁଲର ଛାତ୍ରଛାତ୍ରୀମାନେ, କଲେଜର ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଆଗାମୀ ପିଢ଼ି ଭିତରେ ଜାତୀୟତା ଭାବ ସୃଷ୍ଟି କରିବା ଏବଂ ଆମର ଜାତୀୟ ପତାକା ପ୍ରତି ଗୋଟେ ସମ୍ମାନ ଆଣିବା, ସମସ୍ତଙ୍କ ମନ ଭିତରେ ଗୋଟେ ପ୍ୟାଟ୍ରିଓଟିଜମ୍ ଭରିଦେବା। ତ ଆମେ ଏସବୁ କାର୍ଯ୍ୟକ୍ରମ 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 15 ତାରିଖ ଦିନ ଆମେ ସ୍ୱାଧୀନତା ଦିବସ ପାଳନ କରିବୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।